ପୋକ ସାଲୁବାଲୁ ହେଲେଣି, ରହି ରହି ଗନ୍ଧେଇଲାଣି। ଆଉ ସେଥିରେ ଜଗନ୍ନାଥଙ୍କୁ ଭୋଗ ଲାଗିବାର ପ୍ରଶ୍ନ ଉଠୁନି। କାହାକୁ ବାଣ୍ଟି ଦିଅ, ନହେଲେ ପୋତି ଦିଅ। ବହୁଚର୍ଚ୍ଚିତ ଅର୍ପଣ ଚାଉଳର ଏଭଳି ଖରାପ ସ୍ଥିତିକୁ ନେଇ ଗତକାଲି ସୁଆର ମହାସୁଆର ନିଯୋଗର ଶ୍ରୀମନ୍ଦିର ପ୍ରଶାସନକୁ ଏମିତି ଚରମବାଣୀ ପରେ ବଢ଼ିଛି ଅସନ୍ତୋଷ। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, 10,000 କୁଇଣ୍ଟାଲରୁ ଅଧିକ ଅର୍ପଣ ଚାଉଳର ଆଜି ଏଭଳି ଅବସ୍ଥା। ଆଉ ସେଇ ଚାଉଳରୁ ପାଖାପାଖି 100ରୁ ଅଧିକ ବସ୍ତା ଏବେ ବି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ଗୁମୁଟରେ ଥାକମରା ହୋଇ ଥୁଆ ହୋଇଛି, ଯାହାକି ଆଉ ଠାକୁରଙ୍କୁ ଭୋଗ ଲାଗିପାରିବନି ବୋଲି ସଫା ସଫା କହିଲେଣି ସୁଆର ସେବକ।
ଚାଉଳ ତକ ପ୍ରାୟ ପୋକ ଲାଗି ନଷ୍ଟ ହେଇଯାଇଛି। ଆମେ କହିଲୁ ବର୍ତ୍ତମାନ ଜଗନ୍ନାଥ ଉଦ୍ଦେଶ୍ୟ ଦେଇଥିଲେ, ଯଦି ନଷ୍ଟ ହେବା ଚାଉଳ ଏଠି ଲାଗିପାରିବନି, ପୋକ ଲାଗିଗଲାଣି, ଗନ୍ଧ ହେଉଛି ଆଉ ଗମୁରା ହେଇଗଲାଣି, ମନ୍ଦିରରେ ୟୁଜ୍ ହେବନି ସେ ଚାଉଳ। ତେଣୁ ଏଇ ଚାଉଳକୁ ବର୍ତ୍ତମାନ ଆପଣ ବାଣ୍ଟି ଦିଅନ୍ତୁ ଗରିବ ଲୋକଙ୍କୁ, ନହେଲେ ଅନାଥ ଆଶ୍ରମକୁ।
ଗତ ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି ସେତେବେଳର ବିଜେଡି ସରକାର ସେହି ମାସ 6ରୁ 16 ତାରିଖ ଯାଏଁ ସାରା ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଜଗନ୍ନାଥ ପରିକ୍ରମା ରଥ ବୁଲାଇ ଲୋକଙ୍କଠାରୁ ସଂଗ୍ରହ କରିଥିଲେ ଅର୍ପଣ ଚାଉଳ। ପ୍ରତିଶ୍ରୁତି ଦେଇଥିଲେ ସେଥିରେ ଠାକୁରଙ୍କୁ ଭୋଗ ଲାଗିବ। ପ୍ରାୟ 14,000 କୁଇଣ୍ଟାଲ ଚାଉଳ ରାଜ୍ୟର କୋଣ ଅନୁକୋଣରୁ ପୁରୀ ଆସିଥିଲା। ହେଲେ ଅରୁଆ ଉଷୁନା ମିଶିବା ସହ ବାରମିଶା ଚାଉଳ ଥିବାରୁ ତାକୁ ନେଇ ଆପତ୍ତି ଉଠିଥିଲା। କିନ୍ତୁ ପରେ ସେଥିରୁ ପ୍ରାୟ 4000 କୁଇଣ୍ଟାଲ ଭଲ ଚାଉଳ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆର ନିଯୋଗକୁ ଦିଆଯାଇଥିଲା, ଯେଉଁଥିରେ ଖେଚୁଡ଼ି ଭୋଗ କରାଯାଇ ଭକ୍ତଙ୍କୁ ବଣ୍ଟାଯାଉଥିଲା। ଏବେ ବି ନିଯୋଗ ପାଖରେ ଆହୁରି 1000 କୁଇଣ୍ଟାଲ ଚାଉଳ ଏମିତି ଅବସ୍ଥାରେ ଅଛି। ବାକି 10,000 କୁଇଣ୍ଟାଲ ଚାଉଳ ଗୁଣ୍ଡିଚା ଘର, ଅକ୍ଷୟପାତ୍ର ଫାଉଣ୍ଡେସନ ଓ ଯୋଗାଣ ବିଭାଗ ଗୋଦାମରେ ପଡ଼ି ନଷ୍ଟ ହେବାର ସୂଚନା ମିଳିଲାଣି। ତେଣେ ଅତି ଶ୍ରଦ୍ଧାରେ ଭକ୍ତ ଦେଇଥିବା ଅର୍ପଣ ଚାଉଳର ଏଭଳି ସ୍ଥିତି ପାଇଁ ଭକ୍ତ ଓ ସେବାୟତ ସମସ୍ତେ କ୍ଷୋଭ ପ୍ରକାଶ କରିବା ସହ ପ୍ରଶାସନର ଦାୟିତ୍ୱହୀନତାକୁ ଦୋଷ ଦେଇଛନ୍ତି। ତେଣେ ପୁରୀ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେହେତୁ ଦିଆହେଇଥିଲା, ମହାପ୍ରଭୁଙ୍କ ପାଇଁ ଲୋକ ସମର୍ପିତ କରିଦେଇଥିଲେ। ତେଣୁ ଯେଉଁ ସରକାର ନେଇଥିଲେ ସିଏ ତାକୁ କ'ଣ କରିବେ ସେଇଟା ତାଙ୍କ ବିଚାର ଥିଲା। ସିଏ ଯଦି ପୋକ ଲଗେଇଦେଲେ ସିଏ ତାଙ୍କ କଥା ବୁଝିବେ କ'ଣ କରିବେ କ'ଣ ନାହିଁ। ନିଶ୍ଚିନ୍ତ ଦୁଃଖ ରହିବ, ଦୁଃଖ ରହିବନି କେମିତି ଆଜ୍ଞା? ଯିଏ ଦେଇଛି ପ୍ରଭୁଙ୍କୁ, ପ୍ରଭୁଙ୍କ ପାଇଁ ଲାଗିଲାନି, ଦୁଃଖ ରହିବନି?
କାହିଁକି ପୋକ ଲାଗିଲା? ଏମାନଙ୍କର ଦାୟିତ୍ୱହୀନତା ସବୁଠୁ ଅଧିକ, କାହିଁକିନା ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ଭୋଗ ଲାଗିବ, ଯେଉଁ ଉଦ୍ଦେଶ୍ୟରେ ଦେଇଥିଲା ଆଜି ପୋକ ଖାଇବାକୁ ଯାଉଛି। ତେଣୁକରି ବର୍ତ୍ତମାନ ସମୟ ଅଛି, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ତାଙ୍କୁ ଦାୟିତ୍ୱ ନିଅନ୍ତୁ। ଆଉ ବାରମିଶା ଚାଉଳ ଅଛି, ସେଗୁଡ଼ାକୁ ବାଦ ଦେଇ ଯଦି କିଛି ଭଲ ଚାଉଳ ଅଛି ସେ ପୁଣି ମହାପ୍ରଭୁଙ୍କ ସେବାରେ ଲଗାଯାଉ। ଏଇ ଯେଉଁ ଯୋଡ଼ିଏ ତିନୋଟି ଖେଚେଡ଼ି ହାଣ୍ଡି ହେଉଛି, ପ୍ରତ୍ୟେକ ଧୂପରେ ଟିକେ ଅଧିକ ସଂଖ୍ୟକ କରି ଭକ୍ତମାନଙ୍କୁ ଫ୍ରିରେ ଦିଆଯାଉ।
ସୁଆର ମହାସୁଆର ନିଯୋଗ ତାଙ୍କ ପାଖରେ ଯେଉଁ ଚାଉଳଟି ଅଛି ତାର କ୍ୱାଲିଟି ଉପରେ କହିଲେ ତ ତା ଉପରେ ଆମେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ନିଷ୍କର୍ଷ କାଢ଼ିବୁ ତାକୁ କ'ଣ କରାଯିବ। ଆମର ବର୍ତ୍ତମାନ ମ୍ୟାନେଜିଂ କମିଟି ମଧ୍ୟ I think ଆଉ 2 ଦିନ ପରେ ଆମର ମ୍ୟାନେଜିଂ କମିଟି କନଭିନ୍ ହେଇଛି, ତ ତା ଦେହରେ ବି ଆମେ ଆଲୋଚନା କରିକି ଏକ ଯାହା ବି ଅଛି ଗୋଟେ ନିଷ୍ପତ୍ତି ନେବୁ କି କେମିତି ତାର ବ୍ୟବହାର ଗୋଟେ ଲିମିଟେଡ୍ ସମୟ ସୀମା ଭିତରେ କରାଯାଇପାରିବ, ତାକି କୌଣସି ଚାଉଳ ନଷ୍ଟ ନ ହଉ।
ଏପଟେ ହଜାର ହଜାର କୁଇଣ୍ଟାଲ ଅର୍ପଣ ଚାଉଳ ପୋକ ଖାଇଯିବାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି, ପୂର୍ବ ସରକାର ଲୋକଙ୍କ ଭାବାବେଗ ସହ ଖେଳିଲେ, ସେ ପୋକରା ଚାଉଳରେ ଆଉ ଠାକୁରଙ୍କୁ ଭୋଗ ଲଗାନଯାଇ ନଷ୍ଟ କରିଦିଆଯାଉ। ତେଣେ ବିଜେଡି କିନ୍ତୁ ସବୁ ଦୋଷ ମନ୍ଦିର ପ୍ରଶାସନ ମୁଣ୍ଡକୁ ଠେଲିଛି। କହିଛି ରକ୍ଷଣାବେକ୍ଷଣ ଅଭାବରୁ ଚାଉଳ ନଷ୍ଟ ହୋଇଗଲା। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଅର୍ପଣ ଚାଉଳ ଆଉ ଶ୍ରୀମନ୍ଦିରରେ ବ୍ୟବହାର କରାଯାଇ ପାରିବନି ବୋଲି ସେବାୟତ କହିଲେଣି। ତେଣୁ ଏ ପ୍ରସଙ୍ଗରେ ପରିଚାଳନା କମିଟିର ନିଷ୍ପତ୍ତିକୁ ସରକାର ମାନିବେ।
4.5 କୋଟି ଓଡ଼ିଆ ଲୋକ ଜାଣନ୍ତୁ ଯେ ତାଙ୍କ ଚାଉଳ ଭାବନାରେ ନେଇଥିଲେ କି କେବଳ ଭୋଟ କରଣ କରିବା ପାଇଁ ନେଇଥିଲେ କି ତାଙ୍କ ଚେୟାରକୁ ସ୍ଥିର କରିବା ପାଇଁ ନେଇଥିଲେ। ପୋକ ଲଗା ଚାଉଳକୁ ଆଉ କ'ଣ ଲୋକଙ୍କୁ ଦେବା ଦରକାର ଅଛି କି? ତାକୁ ନଷ୍ଟ କରିଦେବା ଦରକାର ଅଛି। ତାକୁ ନେଇକି ଲୋକଙ୍କୁ ଭୋଗ ଲଗାଇବେ, ସେଇଟା ଜଗନ୍ନାଥଙ୍କ ଘରେ ପୋକରା ଚାଉଳ, ଆମେ ଆଜ୍ଞା ପୋକରା ଚାଉଳ ଖାଇବୁ ତ ଆମର ପ୍ରଭୁଙ୍କୁ କାହିଁକି ଆମେ ପୋକରା ଚାଉଳ ଦେବୁ? ଆମେ ଲୋକମାନଙ୍କୁ କାହିଁକି ତାକୁ ବିତରଣ କରିବୁ? ତେଣୁ ତାକୁ ନଷ୍ଟ କରିଦେବା ଦରକାର ଅଛି।
ଏ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଚାଉଳ ଦେଇଛନ୍ତି ଏବଂ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ତେଣୁ ଜଗନ୍ନାଥଙ୍କର ସେଇ ପରିସର ଭିତରେ ଏବଂ ଜଗନ୍ନାଥଙ୍କର ଭୋଗ ଲାଗିଲେ ସେଇଟା ବହୁତ ଭଲ। ପ୍ରଶାସନର ଦାୟିତ୍ୱ ଯେ ତାକୁ ସୁରକ୍ଷିତ ରଖିବା ଏବଂ ଠିକ୍ ଭାବରେ ପରିଚାଳନା କରିବା। ତେଣୁ ଏଇଟା ଯଦି କେଉଁଠି ଅବହେଳା ହେଇଛି, ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟର ବିଷୟ।
ଆମେ ଯେଉଁ କଥା କହିଥିଲୁ ସେତେବେଳେ, ସେ କଥା ପରବର୍ତ୍ତୀ ସମୟରେ ସମସ୍ତ ସେବାୟତ ସମାଜ ବି ସେ କଥା କହିଲେ ଏବଂ ସେମାନେ ବି ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏ ଚାଉଳ ଯେଉଁ ଠାକୁରଙ୍କ ପାଖେ ଅର୍ପଣ ଯୋଗ୍ୟ ନୁହେଁ। ମ୍ୟାନେଜିଂ କମିଟି ବସିଲା ପରେ ସେମାନେ ଯେମିତି ନିଷ୍ପତ୍ତି ନେବେ ଏବଂ ସରକାରଙ୍କୁ ଯାହା ସେମାନେ ସେ ବାବଦରେ ପରାମର୍ଶ ଦେବେ। ସେ ନିଷ୍ପତ୍ତି ଆଧାରରେ ଆମେ ଚାଉଳର ବ୍ୟବହାର କେଉଁ ଦିଗରେ ଯିବ, କ'ଣ କରାଯିବ, ସେ କଥାକୁ ଆମେ ନିଷ୍ପତ୍ତି ନେବୁ।
ଏବେ ଦେଖିବାର କଥା, ୬ ମାସ ଧରି ପଡ଼ି ପଡ଼ି ନଷ୍ଟ ହେବାକୁ ବସିଥିବା 10,000 କୁଇଣ୍ଟାଲରୁ ଅଧିକ ଅର୍ପଣ ଚାଉଳର ଭବିଷ୍ୟତ ନେଇ ଆସନ୍ତା ୫ ତାରିଖରେ କି ନିଷ୍ପତ୍ତି ନେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।